Viral viral. ଆପଣମାନେ ଦେଖିଥିବେ, ଗୋଟେ ସୋସିଆଲ ମିଡ଼ିଆ ଗୋଟେ ଏମିତିକା ଭିଡ଼ିଓ ଭାଇରାଲ ହଉଛୁ, ଯୋଉ ଭିଡ଼ିଓଟି ମାନେ ଯିଏ ବି କହିବ ଶଳା ବାପ ଝିଅଙ୍କ ଭଳିଆ।
क्या बात कर रहे हैं?
କିନ୍ତୁ ସିଏ ବି ଆଜିକାଲି ଏଇଭଳିଆ ଟେକ୍ନୋଲୋଜି ବାହାର କରିସାରିଲେଣି।
सही पकड़े हैं।
ଆରେ କଥା ନାଇଁ ନା, କଳି ଯୁଗ ଚାଲିଲାନି ନା, କଳି ଯୁଗର ଏସବୁ ହବାଟା କିଛି ବଡ଼ କଥା ନୁହଁ।
What?
ବଡ଼ କଥା ଏଇଆ, ସେ ଝିଅ ସାଥିରେ ଯାହା ହେଇଛି, ବିଶ୍ୱାସ କର, ମୁଁ ପଛର ବୁଝିପାଇନି।
ଭାସିଗଲା ସେଇଠୁ।
ତ ଫାଷ୍ଟ ଭାଇ ଭିଡ଼ିଓ ଦେଖିନେନି, ତାପରେ ଯେତିକିବେଳେ ପୁରା ଯାଞ୍ଚ ନେନି, ଟିକେ ପଚରା ପଚରି କରିନି, ତାପରେ ଜାଣିନି କି ତା ଭିତରେ ଏମିତିଆ କ'ଣ ଘଟିଥିଲା ଯୋଉଟା ସେ ଝିଅ ପୁରା ମେଡିକାଲ ଲଢ଼ିବା ପାଇଁ ପଇଲା। ୱା ୱା ୱା, ତାଳି ମାଇଲିନି, ସେଟା ଗାଲକୁ ମାରିଦଉଛି। ୱା ୱା, ପୁରା ବ୍ୟୁଟିଫୁଲ, ପୁରା ବ୍ୟୁଟିଫୁଲ। ଆରେ ଶିଖିବ ତ କିଛି ଆଙ୍କ ପାଖରୁ ଶିଖ। କି ଆକ୍ଟିଂ! ସେଠି ଅନଲାଇନର ଆକ୍ଟିଂ, ଏଠି ରିଏଲ ଲାଇଫର ଆକ୍ଟିଂ, ଆଉ ମନ ଭିତରେ ଗୋଟେ ଆକ୍ଟିଂ। ରହିତା ରହିତା, ଟିକେ ୱେଟ୍ କର, ତୁ ଟେକିବୁ, ମୁଁ ଜାଣିଛି ତୋ ଟେକାଟା ସମସ୍ତେ ଦେଖିବେ ଓଡ଼ିଶାବାସୀ।
क्या बात कर रहे हैं?
କିନ୍ତୁ କମ ସେ କମ ବୟସ ହିସାବରେ ତୁ ଟେକିବା କଥା। ବୟସ ଭଳିଆ ହିସାବରେ ତୁ ଟେକୁନୁ, ଲାଷ୍ଟ ବୟସ ଭଳିଆ ହେଲା ବେଳକୁ ଅଧିକ ଟେକା ବାଲା ଜିନିଷ ହେଇଯାଇଥିବ। ଆପଣମାନେ ନିଜେ ଭାବନ୍ତୁ, ଆଙ୍କମାନଙ୍କୁ କ'ଣ କୁହାଯିବ ଓଡ଼ିଆର?
अबे साले।
ପଇସା ପାଇଁ ଆଜିକାଲି ଡ୍ରେସ୍ ଖୋଲି ବି ପାରୁଛନ୍ତି, ପିନ୍ଧି ବି ପାରୁଛନ୍ତି, କିନ୍ତୁ ଇଏ ତା ନିଜ ଦେହ ଦେଇ ଦେଇଥିଲେ। ଯେତେବେଳେ ମୁଁ ତାଙ୍କର ପୁରା ଭିଡ଼ିଓ ଦେଖିନି, ତାପରେ ଯେତେବେଳେ ତାଙ୍କ ୱେବସାଇଟକୁ ମୁଁ ଗଲି, ତାପରେ ତାଙ୍କର ଅଭିଯୋଗ ଥିଲା ଏଇଆ କି ମୁଁ ସେଟା କିଛି ଜାଣିନଥିଲି, ମୁଁ ବହୁତ ଛୋଟ ପିଲା ଥିଲି, ମୋର ଏତେ ବୟସ ହେଇନଥିଲା, ସେଥି ଭିତରେ ମୋ ମାଇଣ୍ଡ ଏତେ ମ୍ୟାଚୁରିଟି ହେଇନଥିଲା, ସେଥିପାଇଁ ମୁଁ ଜାଣିପାରିଲିନି ମୋ ସାଥିରେ ଏଠି କ'ଣ କ'ଣ ଘଟିଗଲା।
क्या बात कर रहे हैं?
କିନ୍ତୁ ତାଙ୍କୁ ଏଇଟା କିନ୍ତୁ ଅଧିକ ମନ ଥିଲା କି ସେ ତାଙ୍କ ସାଙ୍ଗସାଥିରେ ଯାଇଛନ୍ତି ଆଉ ସେ କିନ୍ତୁ ସେଫ୍ଟି ଅଛନ୍ତି, କିନ୍ତୁ ତାଙ୍କ ସାଥିରେ ସେଭଳିଆ କିଛି କାମ ହେଇନାହିଁ। କିନ୍ତୁ ସିଏ କହିବା କଥା ଯେ ତାଙ୍କ ହାତରେ ଜୋର ଜବରଦସ୍ତି ହେଇଛି, ଆଉ ସେଥିପାଇଁ ସିଏ ପୁଲିସ କମ୍ପ୍ଲେନ୍ ବି କରିଥିଲେ ଆଉ ନ୍ୟାୟ ମାଗିଥିଲେ। କିନ୍ତୁ ନ୍ୟାୟ ମାଗିଥିଲେ, ମୁଁ ଯେତେବେଳେ ଏଇ ଭିଡ଼ିଓଟି ଦେଖିନି, ଆପଣମାନେ ଦେଖିପାରୁଥିବେ ବି, ଝିଅର ଇଚ୍ଛା ନଥିଲେ କୋଉ ପୁଅ ଝିଅର ହାତ ଧରିକି ବେଡ଼କୁ ନେବେନି, ନିଶାରେ ଥାଉ କି ସେ ବିନା ନିଶାରେ ଥାଉ।
ये बड़ी अच्छी बात कही आप।
ମୁଁ ଶକ୍ତିମାନ ଭଳିଆ ଯାଞ୍ଚ କରୁନି ଭାଇ, କ'ଣ ହେଲା? ସେ ଭାଇ କ'ଣ କହୁଛନ୍ତି, ନିଶା ମିଶାରେ ହେଇଗଲା ଘଟଣା, ଅଜାଣତରେ ହେଇଗଲା। ଆରେ ଅଜାଣତରେ ହେଲା ହେଲା, ଗୋଟେ ଥରେ ଦି ଥର ସେଟା ଗୋଟେ ହେଲା ହେଲା ଭାଇ, 15 15, 50 50 ଥର।
बस हवा निकल गई।
ମାନେ 50 50 ଥର ଅଜାଣତରେ ହେଇଯାଇଛି, ମ୍ୟାଡାମ କହିବା କଥା।
गजब बेइज्जती है।
ଆପଣମାନଙ୍କୁ ସେଇ ମେଡିକାଲ କଥା କହୁଛି, ଯୋଉ ମେଡିକାଲ ଏଇ ଯାଇକି ଅଛି, ଆଡମିଟ୍ ହେଇଛି। କ'ଣ ପାଇଁ ନା ଆରେ ହାତୀ ଆଉ ପିମ୍ପୁଡ଼ି ଭିତରେ ଝଗଡ଼ା ହେଇଗଲେ କ୍ଷତିଟା କାହାର ହୁଏ? ସେଇଭଳିଆ କ୍ଷତି ହେଇଛି ଆଉ ମେଡିକାଲ ପଡ଼ିଛନ୍ତି ଆଉ ଡକ୍ଟର ଚେକଅପ୍ ଚାଲିଛି, ଆଉ ମ୍ୟାଡାମଙ୍କର ବେଶୀ ଦିନ ପେଲା ଚାଲିବନି ବୋଧେ।
क्या बात कर रहे हैं?
ଏତେ ମଜା ନିଶ୍ଚୟ ଖାଇବ ସଜା। ଆଉ ମଜା ନେଇଥିଲ, ଏବେ ସଜା ଖାଅ ହସ୍ପିଟାଲ।
अब आए ना लाइन पे।
କ'ଣ ପାଇଁ ହସ୍ପିଟାଲ ସେ ପଡ଼ିଛନ୍ତି ଆପଣମାନଙ୍କୁ କହୁଛି। ଦେଖ, ସେ ଗୋଟେ ତେଲ ୟୁଜ୍ କରିଥିଲେ, ଯୋଉ ତେଲ ସେଟା ଡ୍ୟାମେଜ ହେଇଥିଲା କି କମ୍ପାନୀ ଚେଞ୍ଜ ହେଇଥିଲା, ମାନେ ସେ ଭଗବାନ ଜଣା, ସେଟା ତ ଆମେ ଏତେ ଜାଣିନି। କିନ୍ତୁ ମୁଁ ଯେତିକି ଜାଣିଛି, ସେ ତେଲର କ'ଣ ଗୋଟେ କିଛି ମିଶିଥିଲା, ନହେଲେ ତେଲର ଡ୍ୟାମେଜ କିଛି ହେଇଯାଇଥିଲା, ସେଥିପାଇଁ ସେଇ ତେଲକୁ ୟୁଜ୍ କରିଥିଲେ। ଆଉ ସେ ତେଲକୁ ୟୁଜ୍ କଲା ପରେ ସେ ଏଭଳିଆ କଷ୍ଟ ଭୋଗିଥିଲେ, ଡାଇରେକ୍ଟ ମେଡିକାଲ, ଗୋଟେ ମେଡିକାଲ ହେଲାନି, ପୁଣି ଆଉ ଗୋଟେ ମେଡିକାଲ। ଏଠି ଯିଏ ଯେମିତି କର୍ମ କରିଥାଏ, ସେ ସେମିତି ଭୋଗି ଯାଇଥାଏ। ତମମାନେ ଯୋଉ ଭଳିଆ ଖରାପ କାମ କରୁଥିଲ, କଲ କଲ, କିଛି ମନା ନାହିଁ। କେତେ ଲୋକ କ'ଣ କରୁଛନ୍ତି? ଆରେ କ୍ରମରେ ବି ଆସୁଛୁ, ସେଇଭଳିଆ କାମ କରି କେତେ ଲୋକ ପଇସା ଇନକମ୍ କରୁଛନ୍ତି। ତମେମାନେ କଲ, କିଛି ଖରାପ କଥା ନୁହଁ, କିନ୍ତୁ କମ୍ ସେ କମ୍ ଏଇ ଭିଡ଼ିଓ ବନେଇବାଟା ବନ୍ଦ କର। ଯଦି ଭିଡ଼ିଓ ବନଉଛ, କମ୍ ସେ କମ୍ କ୍ରମରେ ତମେ ଅପଲୋଡ଼ କର। ତମେ ଡାଇରେକ୍ଟ ଏଇଭଳିଆ ଯୋଉ ଛାଡ଼ା ଛୁଡ଼ି କରୁଛ, କ'ଣ ଲାଭ ମିଳୁଛି? ଆରେ କେତେ ଲୋକ କ'ଣ କରୁଛନ୍ତି? ଏଇଟା କରିବାଟା ଖରାପ କଥା ନୁହଁ, ଭଲ କଥା, କର, କିନ୍ତୁ କରିବା ଜାଗାରେ କର। ଆଉ ଯେଇଠି ଯୋଉ ଜିନିଷ ନାଗିବା କଥା ସେଇ ଜିନିଷ ନଗାଅ। ତମେ ଉଲ୍ଟା ନଗେଇବ ତ ଏଇ ରକ ଗାଣ୍ଡି ମାରିବ। କାଇଦା ରହିନେ ଫାଇଦା ରହିବ, ନହେଲେ ଏଇ ଫାଇଦା ପେଲା ଖାଇଗଲ ହସ୍ପିଟାଲ।